ହ୍ୟାଲୋ ଫ୍ରେଣ୍ଡ, ଜୟଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବ୍ୟସାଗର, ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ପ୍ରତିଥରକ ଭଳି ଏକ ଜବରଦସ୍ତ ନୂଆ ଟ୍ରିକ୍ ଆଣିଛି। ତ ଦୟାକରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ପୁରାପୁରି ଭିଡ଼ିଓଟି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ବୁଝିପାରିବେନି। ତ ଚ୍ୟାନେଲକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବ୍ୟସାଗର ଚ୍ୟାନେଲକୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି, ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିଯିବ। ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ। ଯଦି ନ ଦେଖିବେ, ଟିକେ ସ୍କିପ୍ କରନ୍ତୁ, ତାହେଲେ ଭିଡ଼ିଓଟି ଆପଣ ଦେଖିପାରିବେନି। ଶେଷରେ କହିବେ, ଭାଇ, ଇଏ ଫେକ୍ ଭିଡ଼ିଓ ବୋଲି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆପଣଙ୍କୁ ଗୋଟେ ୟାର ସବୁଠୁ ଜବରଦସ୍ତ ଟାର୍ଗେଟ୍ ଉପରେ ଆପଣଙ୍କୁ ଆଜି ନେଇକି ବୁଝାଉଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଟାର୍ଗେଟ୍ ଭିଡ଼ିଓଟି କ'ଣ? ଏଥିରେ ଏଇ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯିଏ ବି ମେସେଜ୍, ଭିଡ଼ିଓ ଯାହା ବି ଆପଣଙ୍କୁ ସେଣ୍ଡ କରିଛି, ଆପଣ କ'ଣ କରୁଛନ୍ତି? ସାଥେ ସାଥେ ତାକୁ କ'ଣ କରୁଛନ୍ତି? ତାକୁ ସେଭ୍ କରୁଛନ୍ତି। ଯେଉଁଟା ଭଲ ଲାଗୁନି, ତାକୁ ଆପଣ କ'ଣ କରୁଛନ୍ତି? ତାକୁ ଡିଲିଟ୍ କରିଦେଉଛନ୍ତି। ତ ଡିଲିଟ୍ ହେଲା ପରେ ଆପଣଙ୍କର ଏଇ ହ୍ୱାଟ୍ସଆପ୍ରେ ଆପଣଙ୍କର ଡିଫଲ୍ଟ ସିଟ୍ ଅଛି, ଯେଉଁଟା ଆପଣଙ୍କ ମୋବାଇଲର ହାର୍ଡ଼ ଡିସ୍କକୁ କନେକ୍ଟ କରିକି ସେ ହ୍ୟାଙ୍ଗ କରୁଛି। ତ ସେଇ ହାର୍ଡ଼ ଡିସ୍କକୁ ଯେଉଁ କନେକ୍ଟ ହେଉଥିବା ସେଇ ଜିନିଷଟି ଆପଣ କ'ଣ କରୁଛି, ଏଥିରେ ପୁରାପୁରି ପରିବର୍ତ୍ତନ ଆଣିବାକୁ ହେଲେ ତ ଆପଣଙ୍କୁ ମୋ ଭିଡ଼ିଓଟି ପୁରାପୁରି ଦେଖନ୍ତୁ। ତ ଦେଖି ସାରିଲା ପରେ ମୁଁ ଯେଉଁ ବିଟ୍ ବାଇ ବିଟ୍ କରୁଛି, ଆପଣ କ'ଣ କରିବେ? ବାସ୍ ଖାଲି ତାକୁ ଫଲୋ କରିବେ। ଫଲୋ କଲା ପରେ ଆପଣ ଅଟୋମେଟିକାଲି ବୁଝିପାରିବେ ଏଥିରେ ଡିଫଲ୍ଟ ସିଟ୍ କେଉଁଟା ରହୁଛି ଆଉ କ'ଣ ରହୁଛି। ତ ଚାଲନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ତିନିଟା ଥ୍ରୀ ଡଟ୍ ଅଛି, ତ ତାପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେଟିଂ ଯିବେ। ସେଟିଂ କଲା ପରେ ଏଠି ତଳେ ଲେଖା ହେଇଛି ଷ୍ଟୋରେଜ୍ ଆଣ୍ଡ ଡାଟା। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେଟୱାର୍କ ଯେଉଁ ସେକେଣ୍ଡ ଅପସନ୍ ଦେଇଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ସାମ୍ନାକୁ ଆସିଲା ପରେ ଏଠି ଦେଖନ୍ତୁ, ଏଇ ଯେଉଁ ସିମ୍ବଲ୍ ଦେଇଛି, call, media, Google Drive, message, status। ତ ଏଇଟା ପୁରାପୁରି ଆପଣଙ୍କ ଗାର ପୁରାପୁରି ଫାଷ୍ଟ ଟୁ ଲାଷ୍ଟ ଯେତେବେଳେ ଏଣ୍ଡ ହେଇଯିବ, ଏଣ୍ଡ ହେଲା ପରେ ଆପଣଙ୍କର ସବୁ କ'ଣ କରିବ? ଆପଣଙ୍କ ମୋବାଇଲର ହାର୍ଡ଼ ଡିସ୍କକୁ ପୁରା କନେକ୍ଟ କରି ଆପଣଙ୍କ ମୋବାଇଲ ପୁରା ହ୍ୟାଙ୍ଗ ହେଉଛି। ତ ଏରା ସବୁ ଦେଖନ୍ତୁ, ଏରା ସବୁ ମୁଁ ଖାଲି କରିଦେଇଛି। ଖାଲି ରହିଛି ମୋର ଷ୍ଟାଟସ୍ଟା। ତ ମୁଁ ଅଧା ତାକୁ ଡିଲିଟ୍ କରିଦେଇଛି, ଆଉ ଅଧା ତାକୁ ଡିଲିଟ୍ କରିବି। ତ ତାକୁ କେମିତି ତା ଡିଲିଟ୍ କରିବେ? ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ମ୍ୟାନେଜ୍ ଷ୍ଟୋରେଜ୍ ଉପରେ ଯେଉଁ ଲେଖା ହେଇଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଇଏ ଆପଣଙ୍କର ହ୍ୱାଟ୍ସଆପ୍ ପୁରାପୁରି ଫ୍ରେଣ୍ଡଙ୍କ ଲିଷ୍ଟ ପଳେଇ ଆସିବ। ଲିଷ୍ଟ ଆସିଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ ଯେଉଁ ଫ୍ରେଣ୍ଡ ଯିଏ ବି ଆପଣଙ୍କୁ ଯେତେ ସବୁ ଫଟୋ ଭିଡ଼ିଓ ପଠେଇଛି, ଆପଣ ଯଦି ଡିଲିଟ୍ କରିଦେଇଛନ୍ତି, ତାପରେ ସିଧାରେ ସିଧା ଦେଖନ୍ତୁ, ସବୁ ତାର MB ଦେଖେଇ ଦେଉଛି, କେତେ କେତେ MB ଆପଣଙ୍କର ଷ୍ଟୋରେଜରେ ସେ ଆଡ଼୍ ହେଇକି ଅଛି। ଏଟା ସବୁ ହେଲା ଡିଫଲ୍ଟ ସେଟ୍। ତ କ'ଣ କରିବେ? ଆପଣଙ୍କ ଯେଉଁ ଫ୍ରେଣ୍ଡ ଲିଷ୍ଟ ଦେଖିବ, ଯିଏ ଅଧିକ ଆପଣଙ୍କୁ ଫଟୋ ଭିଡ଼ିଓ ଛାଡ଼ିଛି, ତ ସେଇ ଫ୍ରେଣ୍ଡ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏରା ସବୁ ଦେଖ, ଏରା ସବୁ ଡିଫଲ୍ଟ ସେଟ୍ ଥିଲା ଏରା। ତ ଏଇ ସବୁ ଫଟୋ ଭିଡ଼ିଓ ଆପଣଙ୍କର ଫାଷ୍ଟ ଲାଷ୍ଟ ଯିଏ ବି ଆପଣଙ୍କୁ ଛାଡ଼ିଥିବ, ଏହା ସବୁ ଏଇଠି ଆପଣଙ୍କୁ ଶୋ କରିବେ। ଶୋ କଲା ପରେ ଆପଣଙ୍କ କରିବେ, ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ, ସରି, ତ ଫଟୋ ଉପରେ ଗୋଟେ ଚିପିକି ଧରିବେ। ଚିପିକି ଧରିଲା ପରେ ଏଠି ସେ ପୁରାପୁରି ସିଲେକ୍ଟ ଅଲ୍ ଲେଖିଛି। ଯଦି ଆପଣଙ୍କ ବହୁତ ହେବ, ତାହେଲେ ଏଠି ସିଲେକ୍ଟ ଅଲ୍ କରିକି ଏଠି ଉପରେ ଲେଖିଛି ଡିଲେଟ୍, ତ ଡିଲେଟ୍ ଆପଣ କରିଦେଇପାରନ୍ତି। ତ ଏମିତି ସବୁ ଫ୍ରେଣ୍ଡ ଆପଣଙ୍କ ଯିଏ ବି ଆପଣଙ୍କୁ ଅଧିକର ଯଦି ତାର ଷ୍ଟୋରେଜ୍ ଦେଖେଇବ, ତ ତାପରେ କ୍ଲିକ୍ କରିକି ଏଟା ଆପଣ ଡିଲେଟ୍ କରିପାରନ୍ତି। ତ ଡିଲେଟ୍ କଲା ପରେ ଆପଣଙ୍କ ହାର୍ଡ଼ ଡିସ୍କକୁ, ଫୋନ୍ର ହାର୍ଡ଼ ଡିସ୍କକୁ ଆପଣଙ୍କର ହ୍ୱାଟ୍ସଆପ୍ର ଡାଟା କନେକ୍ଟ ହେଇପାରିବନି, ଯାହାଫଳରେ ପୁରାପୁରି ସେ ପୁରାପୁରି ଯେଉଁ ସ୍ଲୋରେ ଚାଲୁଥିଲା, ସେ ସ୍ଲୋରେ ଚାଲିବ। ଆପଣଙ୍କ ମୋବାଇଲ କଦାପି ହ୍ୟାଙ୍ଗ ହେବ ନାହିଁ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି, ଆପଣ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟଜଗନ୍ନାଥ।